ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଲୁଟ୍। ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ହୋଇଛି। ସାଗରିକା ଜୁଏଲାରୀରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଇନଫୋ ଭ୍ୟାଲି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଛାନଭିନ୍ ଆରମ୍ଭ ହୋଇଯାଇଛି। ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ହୋଇଛି। ଲୁଟ୍ କରିଛନ୍ତି ଲୁଟେରା। ସାଗରିକା ଜୁଏଲାରୀରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସ୍ପେଶାଲ ସ୍କ୍ୱାଡ ଛାନଭିନ୍ ଆରମ୍ଭ କରିଛି। ଇନଫୋ ଭ୍ୟାଲି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି ପୁରା ଘଟଣାକୁ ନେଇ। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ବନ୍ଧୁକ ମୁନରେ ଲୁଟ୍ ହୋଇଛି ଆଉ ସୁନା ଦୋକାନରେ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁରା ଘଟଣାକୁ ନେଇ ଛାନଭିନ୍ ଆରମ୍ଭ ହୋଇଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ପୁରା ଭିଜୁଆଲ୍ସ ଆପଣ ଦେଖୁଛନ୍ତି, କିଭଳି ଭାବେ ମୋଟରସାଇକେଲ ପାର୍କ କରିଛନ୍ତି ଆଉ ଦୋକାନ ଭିତରକୁ ସେମାନେ ପଶିଥିଲେ ଆଉ କୁହାଯାଉଛି ବନ୍ଧୁକ ଦେଖାଇ ସେମାନେ ଲୁଟ୍ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଏହି ଲୁଟ୍ ହୋଇଛି। ଅଧିକ ଅପଡେଟ୍ ନେବା, ଅରୁଣ ସାହୁ ଆମ ରିପୋର୍ଟର ଯୋଡ଼ିଛନ୍ତି। ଅରୁଣ, ଆମେ ଭିଜୁଆଲ୍ସ ଦେଖୁଛୁ, ବନ୍ଧୁକ ମୁନରେ ଲୁଟ୍ ହେଇଛି, ଛାନଭିନ୍ ଆରମ୍ଭ ହୋଇଯାଇଛି। ପୋଲିସ କ'ଣ କହୁଛି ସମ୍ପର୍କରେ କିଛି ସୂଚନା ମିଳିଛି କି ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଯାହାକି ରହିଛି ଇନଫୋଭ୍ୟାଲି ଥାନା ଯାଆଁଳା ନିକଟରେ ଏକ ରହିଛି ଯେ କି ସାଗରିକା ଜୁଏଲାରୀ, ସେଠିକି ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ହେଇଛି। ଦିନ ଦ୍ୱିପହରରେ ଗୁଳି ଫୁଟାଇ ଦୁଇ ଜଣ ଦୁର୍ବୃତ୍ତ ଯେଉଁ ଗହଣା ଦୋକାନ ରହିଛି, ଗହଣା ଦୋକାନରୁ ଲୁଟପାଟ କରିଛନ୍ତି। ଆପଣ ସିସିଟିଭି ଫୁଟେଜ୍ ମଧ୍ୟ ଦେଖୁଛନ୍ତି। ସିସିଟିଭି ଫୁଟେଜରେ ପୁରା କହିଦେଇଛି, ଦୁଇ ଜଣ ଯୁବକ ଗୋଟେ ପଲସର ବାଇକ୍ରେ ଆସୁଛନ୍ତି, ସିଧାସଳଖ ଗାଡ଼ି ଏ ସେଠି ଷ୍ଟାଣ୍ଡ ମାରୁଛନ୍ତି। ଗ୍ରାହକ ବେଶରେ ପ୍ରଥମେ ସେ ଦୋକାନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କଲା ପରେ ଦେଖିବେ କି ଯିଏ ଯୁବକ ଜଣକ ପ୍ରଥମେ ଯିଏ ବାଇକ୍ ଚଲାଉଛି ସେ ହେଲମେଟ୍ ପିନ୍ଧିଛି। ଆଉ ଜଣେ ଯୁବକ ଯାହାକି ନାଲି ରଙ୍ଗର ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ସିଏ ହାତରେ ବନ୍ଧୁକ ଧରିଛନ୍ତି, ସୁନା ଦୋକାନ ଭିତରକୁ ଯାଉଛନ୍ତି। ପାଖାପାଖି 3ରୁ 4 ମିନିଟ୍ ଭିତରେ ସେଠି ବନ୍ଧୁକ ଦେଖାଇ ପୁରା ଫାୟାରିଂ କରି ବନ୍ଧୁକ ଦେଖାଇ ସିଧାସଳଖ ସେଠୁ ସୁନା ଲୁଟି ବାହାରକୁ ପଳାଉଛନ୍ତି। ପୁଣି ଥରେ ବାହାରକୁ ଯେତେବେଳେ ଆସୁଛନ୍ତି, ସେଠି କିଛି ଲୋକ ତାଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଲୋକଙ୍କର ଦୌଡ଼ା ଦୌଡ଼ି ହେଉଛନ୍ତି, ଦେଖିବେ ସିସିଟିଭି ଫୁଟେଜରେ ବେଶୀ ଲୋକ ନୁହନ୍ତି, 2ରୁ 3 ଜଣ। ସେହି ସମୟରେ ଜଣେ ଯୁବକ ଜଣକ ବାଇକ୍ରେ ବସୁଛନ୍ତି, ଷ୍ଟାର୍ଟ କରୁଛନ୍ତି। ସେହି ସମୟରେ ଆଉ ଜଣେ ଯିଏ ଲୁଟେରା ଜଣେ, ଅନ୍ୟ ଜଣେ ଲୁଟେରା ଜଣକ ବନ୍ଧୁକ ବାହାର କରୁଛନ୍ତି, ବନ୍ଧୁକ ସିଧାସଳଖ ଦେଖାଉଛନ୍ତି, ଏପରିକି ଫାୟାରିଂ କରିବା ପାଇଁ ମଧ୍ୟ ଏପରିକି ଥ୍ରେଟ୍ ଦେଉଛନ୍ତି। ତ ବର୍ତ୍ତମାନ ଦେଖିବେ କି ଘଟଣା ପରେ ଇନଫୋଭ୍ୟାଲି ଥାନା ପୋଲିସ, ଏସିପି ଜୋନ୍ 3, ଏହା ସହିତ ସ୍ପେଶାଲ ସ୍କ୍ୱାଡ୍, ତମାଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏପରିକି ଏସିପି ଜୋନ୍ 3 ଲୁଟେରାକୁ ପିଛା କରି ସିଧାସଳଖ କରିପାରିବା ଯେଉଁ ରହିଛି ଟୋଲଗେଟ୍ ରହିଛି, ଗଙ୍ଗପଡ଼ା ଟୋଲଗେଟ୍, ସେଠି ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ଚେକ୍ କରି ନୟାଗଡ଼ ରାସ୍ତାରେ ତାଙ୍କୁ ପିଛା କରୁଥିବା କଥା ଗୋଟେ ଖବର ଆସିଛି। ତ ଇଏ କୋଉଠି ନା କୋଉଠି ଦେଖନ୍ତୁ, ଉପକଣ୍ଠରେ ପୁଣି ଥରେ ସୁନା ଦୋକାନକୁ ଟାର୍ଗେଟ କରାଯାଇଛି। ଯେହେତୁ ସେମାନେ ବନ୍ଧୁକ ଦେଖାଇଛନ୍ତି ଯେ କି ସୁନା ଦୋକାନର ଯେଉଁ ମାଲିକ ଯିଏ ଅଛନ୍ତି, ଦେଖିବେ କି ତାଙ୍କର କୌଣସି ଆହତ ହୋଇନଥିବା କଥା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତ ସୁନା ଦୋକାନରୁ କେତେ ସୁନା ଗହଣା ନେଇଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇପାରିନି। ସିସିଟିଭି ଫୁଟେଜର ଯାହା ଟାଇମିଂ ରହିଛି, 1:10ରୁ 1:11 ଭିତରେ ଦୁଇ ଜଣ ଯୁବକ ପଲସର ବାଇକ୍ରେ ଆସୁଛନ୍ତି, ଗହଣା ଦୋକାନ ଭିତରେ ଏଣ୍ଟ୍ରି କରୁଛନ୍ତି, ବନ୍ଧୁକ ମୁନରେ ସିଧାସଳଖ ସୁନାର ଗହଣା ଲୁଟି ନେଇ ପଳାଉଛନ୍ତି।
ଅରୁଣ, ଯେହେତୁ ଖୁବ୍ କମ୍ ଟାଇମିଂ ରହିଛି, ଆପଣ ଯାହା କହୁଛନ୍ତି, ଅର୍ଥାତ୍ ସେମାନେ ପୂର୍ବରୁ ମନିଟରିଂ କରିଥିଲେ ଯେ ସାଗରିକା ଜୁଏଲାରୀରେ କିଭଳି ଭାବେ ଚାଲିଛି ଟ୍ରାଞ୍ଜାକ୍ସନ୍, କିଏ କିଏ ରହୁଛନ୍ତି କି ନାହିଁ, ସବୁ ମନିଟରିଂ କରିଥିଲେ।
ତ ଇଏ କୋଉଠି ନା କୋଉଠି ଚାଞ୍ଚଲ୍ୟକର ଖବର ରହିଛି। ପୋଲିସ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି
ଫଳରେ ଗୋଟେ ଟାଇମିଂ ଭିତରେ ସେମାନେ ଲୁଟ୍ କରିଛନ୍ତି। ଆଉ ଗୋଟେ ବଡ଼ କଥା, ସିସିଟିଭି ଫୁଟେଜରୁ ଯେହେତୁ ତାଙ୍କ ଚେହେରା ନ ଦେଖାଗଲେ ମଧ୍ୟ ପୁରା ଜଣାପଡ଼ୁଛି, ତ ଆଖପାଖ ଅଞ୍ଚଳରେ କେହି ଯୁବକ ବା କେହି ତାଙ୍କୁ ଦେଖିଛନ୍ତି କି ନାହିଁ ବା ଆଙ୍କର କୌଣସି ରାକେଟ ସହିତ ସମ୍ପର୍କ ରହିଛି?
ଦେଖନ୍ତୁ, ଯେତେବେଳେ ସୁନା ଦୋକାନର ଲୁଟ୍ ହେଇଛି, କୋଉଠି ନା କୋଉଠି ସେମାନେ ପୂର୍ବରୁ ବାରମ୍ବାର ରେକି କରିଛନ୍ତି। କାହିଁକିନା ସେମାନେ ଦିନ ଗୋଟେ ସମୟକୁ କାହିଁକି ବାଛିଲେ? କାହିଁକିନା ଦେଖିବେ, ଗୋଟେ ସମୟରେ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଖରା ଦିନ ଆରମ୍ଭ ହେଲାଣି, ଲୋକଙ୍କର ଯାତାୟାତ କମ୍ ରହୁଛି, ବେପାର କାରବାର ମଧ୍ୟ କମ୍ ରହୁଛି, ସେ ଟାଇମ୍କୁ ଦେଖି ସେମାନେ ଟାଇମ୍କୁ ହିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶେଷରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି। ପୂର୍ବରୁ ସେମାନେ ବାରମ୍ବାର ରେକି କରିଛନ୍ତି, ଯୋଜନା ତାଙ୍କର ଶେଷରେ ସଫଳ ହୋଇଛି। କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ଦେଖିବେ କି ପୁରା ନମ୍ବର ପ୍ଲେଟ୍ ମଧ୍ୟ ସ୍ପଷ୍ଟ ଭାବେ ଯାହାକି ପୋଲିସର ମଧ୍ୟ ଜାଣିପାରିବ, ତାର ଲିଡ୍ ମଧ୍ୟ ପାଇପାରିବ। ସେଥିପାଇଁ ତ ସେମାନଙ୍କୁ ଲୁଟେରାମାନଙ୍କୁ ପିଛା କରି ଯାହାକି ନୟାଗଡ଼ ଅଞ୍ଚଳକୁ ବର୍ତ୍ତମାନ ଯାହାକି ଏସିପି ଜୋନ୍ 3 ତାଙ୍କ ଟିମ୍କୁ ନେଇକରି ସିଧାସଳଖ ତାଙ୍କୁ ପିଛା କରୁଛନ୍ତି, ଗୋଡ଼ାଇ ଧରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଜଣାପଡ଼ୁଛି ଏଇଟା ସ୍ଥାନୀୟ ଲୋକ ବା ରାଜ୍ୟ ବାହାର ଲୁଟେରା କାହାର, ଏଇଟା ବର୍ତ୍ତମାନ ସୁଦ୍ଧା କହିବା ତ ସ୍ପଷ୍ଟ ହେବନି। କିନ୍ତୁ ବାଇକ୍ରେ ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି, ସିଧାସଳଖ ବନ୍ଧୁକ ଦେଖାଇ ଯାଉଛନ୍ତି, ଏ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ କହିପାରିବା କୋଉଠି ନା କୋଉଠି ଏଇଟା ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି। ଇନଫୋଭ୍ୟାଲି ଥାନା ନୂଆ ଅଞ୍ଚଳରେ ଗଢ଼ି ଉଠିଛି, କିନ୍ତୁ ଏଇଟା ଯେହେତୁ ଉପକଣ୍ଠ ରହିଛି, ନିଛାଟିଆ ସ୍ଥାନ ରହିଛି, ଲୋକମାନଙ୍କର ଗ୍ରାହକମାନଙ୍କର ଯିବା ଆସିବା କମ୍ ରହୁଛି, ସେ ପୁରା ଦେଖିବେ କି ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ କରିଛନ୍ତି, ପ୍ରି ପ୍ଲାନ୍ ଆସୁଛନ୍ତି, ବନ୍ଧୁକ ଦେଖାଇଛନ୍ତି, ସୁନା ଗହଣା ଲୁଟି ନେଇଛନ୍ତି।
ନିହାତି ଅରୁଣ, ଯାହା ଆପଣ କହୁଛନ୍ତି କି ନୟାଗଡ଼ ଆଡ଼େ ଯାଉଥିବାର ପୋଲିସ ଜାଣିପାରୁଛି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି, କିନ୍ତୁ ସେମାନେ ମନିଟରିଂ କରିଥିଲେ, କାରଣ ଆପଣ ଯାହା ସୂଚନା ଦେଉଛନ୍ତି 1:10ରୁ 1:11 ଭିତରେ ଲୁଟ୍ ହୋଇଛି, କିନ୍ତୁ କେତେ ଟଙ୍କାର ଲୁଟ୍ ହେଇଛି, କ'ଣ ହେଇଛି, ତାକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।